ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଷଷ୍ଠ ମଡ୍ୟୁଲର କୁଇଜ୍ ବିଷୟରେ ଆଲୋଚନା କରିବା। କଳା ସମନ୍ୱିତ ଶିକ୍ଷଣ ମଡ୍ୟୁଲର ଏହି ମଡ୍ୟୁଲରେ ଦୁଇଟି ସେଟ୍ ଅଛି। ପ୍ରଥମ ସେଟ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ନା ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ଆମେ ସୃଷ୍ଟି କରିପାରିବା? ଆମେ ବର୍ଷାର ଧ୍ୱନି ସୃଷ୍ଟି କରିପାରିବା, ତେଣୁ ବି ଉତ୍ତର ହେବ। ଦ୍ୱିତୀୟ ପ୍ରଶ୍ନ ରହିଲା, କଳାର ବିଭିନ୍ନ ରୂପ ଆଧାରରେ ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ଏଟା ଠିକ ନୁହେଁ, ଭୁଲ? ନା ଏଟା ଭୁଲ ଉକ୍ତିଟା। କାହିଁକି ନା ଆମେ କଳାର ବିଭିନ୍ନ ରୂପ ଆଧାରରେ ମୂଲ୍ୟାୟନ ବି କରିପାରିବା, ତେଣୁ ବି ଉତ୍ତର ହେବ। ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ୍ତ ଭାବେ ଶିକ୍ଷାଯାଇ ଧାରଣା ପାଇଁ ସମ୍ଭବ। ଠିକ ନା ଭୁଲ ଭାବୁଛ? ଆମେ କଳା ଶିକ୍ଷଣ ସବୁ ବିଷୟବସ୍ତୁରେ କରିପାରିବା, ଯେହେତୁ ଏଇଟା ଆମର ଠିକ ଉତ୍ତର 1 ନମ୍ବରଟା। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? କଳା ସମନ୍ୱିତ ଶିକ୍ଷଣଟା କାହା ଉପରେ ଡିପେଣ୍ଡ ହେଉଛି? ମାନେ ଘୋଷା ପଦ୍ଧତି ନା ସଠିକ ଉତ୍ତର ଲେଖିବା, ଅନୁଭୂତି ଭିତ୍ତିକ ଶିକ୍ଷଣ, ବହିରୁ ଦେଖି ଲେଖିବା। କାହା ଉପରେ ନିର୍ଭର କରୁଛି ଏଇଟା? ନା ଅନୁଭୂତି ଭିତ୍ତିକ ଶିକ୍ଷଣ ଉପରେ ନିର୍ଭର କରୁଛି, ତେଣୁ ଉତ୍ତରଟା ସି ହେବ। ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ଏଠି ଦିଆହେଇଛି ଉଚ୍ଚ ପଠନ କରାଇ, କଳା ସମନ୍ୱିତ ଶିକ୍ଷଣରେ ପାଠକୁ ମନେ ରଖି, ଲେଖାର ଅଭ୍ୟାସ କରି। ତ ଆପଣମାନେ ଜାଣିଥିବେ, ଆମେ କଳା ଦ୍ୱାରା, କଳା ସମନ୍ୱିତ ଶିକ୍ଷଣ ଦ୍ୱାରା ପିଲାମାନଙ୍କୁ ବେଶୀ ଆନନ୍ଦ ପାଇବେ ତାଙ୍କେ, ତେଣୁ ଉତ୍ତର ବି ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ନା ଏଠାରେ ଆମର ନୃତ୍ୟ ଦିଆହେଇଛି, ସଙ୍ଗୀତ ଦିଆହେଇଛି, ବ୍ୟଙ୍ଗ ଦିଆହେଇଛି, ଚିତ୍ର ଦିଆହେଇଛି। ଏ ଭିତରେ କୋଉଟା ଆମର କଳା, କେଉଁଟି ପ୍ରଦର୍ଶିତ କଳା ନୁହେଁ? ନା ଚିତ୍ର। ଠିକ ଉତ୍ତରଟା ଡି ହେବ। କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ନା ସବୁ ଦିଗରେ ଆମକୁ ଅଗ୍ରଗତି କରିବାରେ ସାହାଯ୍ୟ ଯେହେତୁ କରିବ, ଉପରୋକ୍ତ ସମସ୍ତ, ଡି ଉତ୍ତର ଠିକ ହେବ। କଳା ସମନ୍ୱୟର ଅର୍ଥ ହେଉଛି ନା କ'ଣ? କୌଣସି ଏକ କଳା ବିଷୟରେ ବିଶେଷ ଜ୍ଞାନ, କଳାକୁ ବିଜ୍ଞାନ ଛଡ଼ା ଅନ୍ୟ ବିଷୟ ସହ ଯୋଡ଼ିବା, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା, ଭାଷା ଓ ସାମାଜିକ ପାଠ ସହ କଳାକୁ ଯୋଡ଼ିବା। ଏଠାରେ ଆପଣ ଜାଣିଥିବେ କଳାକୁ ବିଭିନ୍ନ ବିଷୟ ସହିତ ଆମେ ଯୋଡ଼ିବା ହେଉଛି କଳା ସମନ୍ୱୟ ଶିକ୍ଷଣ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ପାଇଁ ନାହିଁ। ତେଣୁ ଉତ୍ତର ସି ହେବ। କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ନା କଳା ସମ୍ବନ୍ଧୀୟ ଐତିହାସିକ ପ୍ରକଳ୍ପ, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା, ବିଦ୍ୟାଳୟରେ ଫଳାଫଳ ପାଇଁ ପରୀକ୍ଷା ସମ୍ବନ୍ଧୀୟ ସମ୍ବଳ, କଳା ପ୍ରତିଯୋଗିତାରେ ମନୋଭାବ। କୋଉଟା ହେବ? ନା ଆମେ କଳା ଅନୁଭୂତି ପାଇଁ କାର୍ଯ୍ୟ କରିପାରିବା, ନା ବି ଉତ୍ତର ଠିକ ହେବ। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? କାହାକୁ ସୂଚାଉଛି? ପୁରାତନ ଶିକ୍ଷା ବିଜ୍ଞାନର ସାଧନୀ ଲୋକକଳା ପରୀକ୍ଷଣ ପଦ୍ଧତି। କୋଉଟାକୁ ଶିଖଉଛି? ନା ଲୋକ କଳାକୁ ଏଠି ଶିଖଉଛି, ହେଲା। ତେଣୁ ଉତ୍ତର ସି ଠିକ ହେବ। ଆମେ 10/10 ପାଇଲୁ। ବର୍ତ୍ତମାନ ଆମେ ସେଟ୍ 2 ମଡ୍ୟୁଲ 2ର ମଡ୍ୟୁଲ 6ର କୁଇଜ୍ ଉପରେ ଆଲୋଚନା କରିବା।
ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଆମେ କଳା ସମନ୍ୱିତ ଶିକ୍ଷଣ ମଡ୍ୟୁଲ 6ର ସେଟ୍ 2 ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ଦେଖନ୍ତୁ, ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ ଅଛି? ନା ପୋଷ୍ଟର ତିଆରି, ବର୍ଷାର ଶବ୍ଦ ସୃଷ୍ଟି କରିବା, ବିଜ୍ଞାନ ପ୍ରସଙ୍ଗରେ ଲୋକକଥା, ପିମ୍ପୁଡ଼ି ଓ ଝିଣ୍ଟିକା। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମେ ଆଙ୍ଗୁଳି ସାହାଯ୍ୟରେ ବର୍ଷାର ଶବ୍ଦ ସୃଷ୍ଟି କରୁଥିଲୁ, ଯେହେତୁ ବି ଠିକ୍ ଉତ୍ତର ହେବ। ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ ନା ଏହା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଫଳପ୍ରଦ କରିବା ପାଇଁ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଦକ୍ଷତା ଭିତ୍ତିକ ଶିକ୍ଷଣ, ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷା ଶାସ୍ତ୍ରର ଆବଶ୍ୟକତାକୁ ପୂରଣ କରିଥାଏ। ନା 3 ଅପସନରେ ଦିଆହେଇଛି, ନୂତନ ନିଯୁକ୍ତି ଶିକ୍ଷକମାନଙ୍କ ବିଦ୍ୟାଳୟ ପରିବେଶରେ ଜଡ଼ିତ ସଂଯୋଜିତ ହେବାକୁ ଉତ୍ସାହିତ କରେ, ଶିକ୍ଷାର୍ଥୀମାନଙ୍କର ଜ୍ଞାନଗତ କୌଶଳ ଉପରେ ଧ୍ୟାନ ଦିଏ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମେ କଳା ସମନ୍ୱିତ ଶିକ୍ଷଣ ପ୍ରୟୋଗ କରିବାର କାରଣ ହେଉଛି ନା କ'ଣ, ତାଙ୍କର ସବୁ ପ୍ରକାର ଉନ୍ନତି କରିବା ପାଇଁ। ତେଣୁ ଆମେ ବିଟା ଠିକ୍ ଉତ୍ତର ଭାବେ ନେବା। ତାପରେ ଦେଖନ୍ତୁ ତୃତୀୟ ପ୍ରଶ୍ନରେ, କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? କେବଳ ଭାଷାଭିତ୍ତିକ ଦକ୍ଷତା, କେବଳ ଆବେଗିକ ଦକ୍ଷତା, ଏକାଧିକ କୌଶଳର ଦକ୍ଷତା, କେବଳ ପଠନ ଦକ୍ଷତା। ଆମେ ଜାଣିଛୁ ଯେ ସବୁ ପ୍ରକାର ଦକ୍ଷତା ବୃଦ୍ଧି କରିବା ପାଇଁ ଆମେ କଳା ସମନ୍ୱିତ ଶିକ୍ଷାକୁ ଗ୍ରହଣ କରିପାରିବା, ସେ ତେଣୁ ସି ଠିକ୍ ଉତ୍ତର ହେବ। ତାପରେ ଆମର ଚତୁର୍ଥ ପ୍ରଶ୍ନ ରହିଲା, ନିମ୍ନୋକ୍ତ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ୍ତ ହୋଇଥାଏ? ନା ଚିତ୍ର ଓ ଫଟୋଗ୍ରାଫ, ନୃତ୍ୟ ଓ ସଙ୍ଗୀତ, ଉପରୋକ୍ତ କୌଣସିଟି ନୁହେଁ, କ ଖ ଉଭୟ। ତ ଏଠି ଆମେ ଦେଖିବା ଯେ ନୃତ୍ୟ ସଙ୍ଗୀତ ଗୋଟେ ପ୍ରକାର, ନୃତ୍ୟ ନଥିଲେ ସଙ୍ଗୀତ ଦରକାର, ନୃତ୍ୟ ପାଇଁ ସଙ୍ଗୀତ ଦରକାର, ସେଭଳି ସଙ୍ଗୀତ ନୃତ୍ୟ ଜଡ଼ିତ ହୋଇଥିବ ନାଇଁ କି? ତେଣୁ ଆମେ ବି ଠିକ୍ ଉତ୍ତର ହେବ। ତାପରେ ଆମେ ପଞ୍ଚମ ପ୍ରଶ୍ନକୁ ଯିବା। ଫଟୋଗ୍ରାଫ ହେଉଛି ଏକ ଦୃଶ୍ୟ କଳା, କାରଣ ଏହା ଏକାଧିକ ଦୃଶ୍ୟମାନ ଉତ୍ସରୁ ଆରମ୍ଭ ହୋଇଥାଏ, ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ଏହା ପ୍ରକାର ଦୃଶ୍ୟମାନ ଚିତ୍ର ପ୍ରସ୍ତୁତିରେ ସାହାଯ୍ୟ କରିଥାଏ, ଫଟୋଗ୍ରାଫଙ୍କ ଧାରଣାକୁ ଦର୍ଶାଏ। ନା ଏଠି ବି ଆମର ଦେଖିବେ ଯେ ଏଟା ଫଟୋଗ୍ରାଫଟା ଦୃଶ୍ୟ କଳା, କାହିଁକି ଆମେ ଯେ ଦେଖିଲା କ୍ଷଣି ପ୍ରଶଂସିତ କରିପାରିବା, ଉପଲବ୍ଧି ବି କରିପାରିବା, ତେଣୁ ବି ଠିକ୍ ଉତ୍ତର ହେବ। ତାପରେ ଆସନ୍ତୁ ଆମେ ଷଷ୍ଠ ପ୍ରଶ୍ନକୁ ଦେଖିବା। କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ ବିଷୟବସ୍ତୁ ପୂର୍ଣ୍ଣ ଦକ୍ଷତା ହାସଲ କରିବାକୁ ସୁନିଶ୍ଚିତ କରେ। ଏହା ଶିକ୍ଷାର୍ଥୀଙ୍କ ଅନ୍ୟରୁ ଶୈକ୍ଷିକ ଅଭିବୃଦ୍ଧିକୁ ଆକଳନ କରିବାକୁ ସାମର୍ଥ୍ୟ କରେ। ଶ୍ରେଣୀଗୃହ ଭିତରେ ଓ ବାହାରେ ଶିକ୍ଷାର୍ଥୀଙ୍କ ତୁଳନାତ୍ମକ ଦକ୍ଷତାର ବିକାଶ କରେ। ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ବୃଦ୍ଧି କରାଏ ଏବଂ କଳାକୁ ପ୍ରସଙ୍ଗଯୁକ୍ତ କରିବାକୁ ପ୍ରଣୟ ମଧ୍ୟ ଦିଏ। ତ କଳା ସାମଗ୍ରିକ ଶିକ୍ଷା ପାଇଁ କୋଉଟା ହେବ ନା ଡି ଠିକ୍ ଉତ୍ତର ହେବ, ସାମଗ୍ରିକ ଭାବରେ ଜ୍ଞାନ ଓ ବୋଧ ବୃଦ୍ଧି ପାଇଁ ସାହାଯ୍ୟ କରେ, ଯେହେତୁ ଡି ଠିକ୍ ଉତ୍ତର ହେବ। ତାପରେ ଆସନ୍ତୁ ସପ୍ତମ ପ୍ରଶ୍ନକୁ। ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ଆମେ ଯେଉଁ ପ୍ରଦର୍ଶିକାରେ କଳା ବିଷୟରେ ଶିଖିଲୁ ତାର ଅର୍ଥ କ'ଣ ହେଉଛି? ନା ଏଠି ଦିଆଯାଇଛି କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟ ବିଷୟ ସହ ସଂଯୋଗ କରିବା, କଳା ସମ୍ବନ୍ଧୀୟ ସମ୍ପର୍କିତ ସାମଗ୍ରୀ ସଂଗ୍ରହ କରିବା, ନା ଉପଲବ୍ଧ ଥିବା ସର୍ବୋତ୍ତମ କଳାର ଚୟନ କରିବା, କଳାର ବିଭିନ୍ନ ପାରମ୍ପରିକ ତୁଳନା କରିବା। ନା ଆମେ କ'ଣ ପାଇଁ କଳା ଏ ପ୍ରଦର୍ଶିକା ଶିଖୁଛୁ? ନା ଆମେ ଶିକ୍ଷାଦାନ ପାଇଁ ଶିଖୁଛୁ, ଯେହେତୁ ପ୍ରଥମଟା ଠିକ୍ ଉତ୍ତର ହେବ। ତାପରେ ଚାଲନ୍ତୁ ଦେଖିବା ଆମେ ଅଷ୍ଟମ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରନ୍ତି? ଉପଯୁକ୍ତ ବ୍ୟବଧାନରେ ପ୍ରତିବନ୍ଧକ ଭଙ୍ଗ କରିବା, ମାନସିକ ମନ୍ଥନ ଅଧିବେଶନର ବ୍ୟବହାର କରିବା, କେବଳ କ ବ୍ୟବହାର କରିବା, ନା ଉଭୟ କ ଖ ବ୍ୟବହାର କରିବା? ନା ଯେହେତୁ ଆମେ ଦୁଇଟି ଯାକ ବ୍ୟବହାର କରିବା। ଉଭୟ କ ଓ ଖ ଠିକ୍ ଉତ୍ତର ହେବ, ଡି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କ'ଣଟା? କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ, ଅଭିବ୍ୟକ୍ତି କରିବାର ସୁଯୋଗ ନଥାଏ, ମାନ ଆକଳନରେ ସୁଯୋଗ ନଥାଏ, ଶିକ୍ଷକଙ୍କର ଭୂମିକା ନାହିଁ। ଆମେ ଏଠି ଦେଖିବା ଯେ କଳାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ। ତେଣୁ ଆମେ ପ୍ରଥମଟା ଠିକ୍ ଉତ୍ତର ନେବା। ତାପରେ ଆମେ ଦଶମ ପ୍ରଶ୍ନକୁ ଆସିବା। AIL କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ସାଂସ୍କୃତିକ ବୁଝିବା ପାଇଁ ଏହା ଏକ ଉତ୍ତମ ମାଧ୍ୟମ ବୋଲି ଭାବୁଛୁ। ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରି ଏବଂ ଶିକ୍ଷାର୍ଥୀଙ୍କ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତି କରିବାର ସୁଯୋଗ ପ୍ରଦାନ କରେ। ଏହା ବୃତ୍ତି ଭିତ୍ତିକ ଅଟେ, ଏହା ପରିମାଣ ଭିତ୍ତିକ ଅଟେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇଟା ହେଉଛି ଆମର ଶିକ୍ଷାର୍ଥୀଙ୍କ ବିଭିନ୍ନ ମାଧ୍ୟମରେ ଆମେ ଅଭିବ୍ୟକ୍ତି କରିବା ପାଇଁ ସାଧନ ରୂପେ ବ୍ୟବହାର କରୁଛୁ, ଯେହେତୁ ବି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆସିବା ଆମେ, ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କ ଉତ୍ତମ ଭାବରେ ମନୋଯୋଗ କରାଯାଇପାରିବ? ନା ଦଳଗତ ପ୍ରକଳ୍ପ, ବହୁଶ୍ରେଣୀ ଶିକ୍ଷାଦାନ, ପ୍ରାକ୍ ବିଦ୍ୟାଳୟ ଶିକ୍ଷଣ, ନା ଉପରୋକ୍ତ ସମସ୍ତ। ଯେହେତୁ ଆମେ କଳା ସମନ୍ୱିତ ଶିକ୍ଷଣକୁ ସବୁ ଦିଗରେ ବ୍ୟବହାର କରିପାରିବା, ତେଣୁ ଉପରୋକ୍ତ ସମସ୍ତ ଠିକ୍ ଉତ୍ତର ହେବ। ତାପରେ 12 ନମ୍ବର ପ୍ରଶ୍ନକୁ ଆସିବା ଆମେ। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସାହାଯ୍ୟ ହୋଇଥାଏ? ନା କଣ୍ଢେଇ ଖେଳ, ନା ଗଳ୍ପ କଥନ, ଗୀତ, ନାଟ୍ୟଶାଳା। ଏଇଟା ହେଉଛି ଆମର ନାଟ୍ୟଶାଳା ଠିକ୍ ଉତ୍ତର ହେବ, ଯେହେତୁ ଡି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଦୃଶ୍ୟ କଳା ଓ ପ୍ରଦର୍ଶିକା କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ଗାଣିତିକ ପ୍ରୟୋଗ ପାଇଁ, ମାନବିକ ଅଭିବ୍ୟକ୍ତି ପାଇଁ, ବୈଷୟିକ ଭାଷା ପାଇଁ, ବୈଜ୍ଞାନିକ ଘଟଣାବଳୀ ପାଇଁ। ଏଇଟା ହେଉଛି ଦୃଶ୍ୟକଳା ଓ ପ୍ରଦର୍ଶିତ କଳା ହେଉଛି ମାନବିକ ଅଭିବ୍ୟକ୍ତି ପାଇଁ ଏକ ଭାଷା ପ୍ରଦାନ କରେ, ତେଣୁ ଆମେ ଏଟାକୁ ବ୍ୟବହାର କରିବା, ବି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଏଠି 14 ନମ୍ବର ପ୍ରଶ୍ନରେ ଅଛି, କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ ସମସ୍ତ ବିଦ୍ୟାଳୟର ପାଠ୍ୟ ବିଷୟକୁ ଲୋକପ୍ରିୟ କରିବାରେ, ନା ବିଦ୍ୟାଳୟରେ ସହଶୈକ୍ଷିକ କାର୍ଯ୍ୟ ସଂଯୋଜନାରେ ପ୍ରସ୍ତୁତିରେ, ବିଭିନ୍ନ ବିଷୟଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ, ଶିକ୍ଷାର୍ଥୀ କେନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବାରେ, ନା ଶିକ୍ଷକଙ୍କୁ ପାଠ୍ୟକ୍ରମର ଭାର ହସ୍ତାନ୍ତର କରିବାରେ। ଆପଣ ଜାଣିଛନ୍ତି ଏଇଟା ତ ଠିକ୍ ହେବନି। ତ ଏଠି ଆମର ନା ସମସ୍ତ ତ ଆମେ ପାଠ୍ୟ ବିଷୟ କରିପାରିବା ନାହିଁ, ଯେହେତୁ ସି ଠିକ୍ ଉତ୍ତର, ବିଭିନ୍ନ ବିଷୟ ଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ କରିବା ପାଇଁ ସାହାଯ୍ୟ କରିବ, ଯେହେତୁ ସି ଠିକ୍ ଉତ୍ତର ନେବା ଆମେ। ତାପରେ ଆମର 15 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? ନା କଳା ଅନ୍ୟ ବିଷୟଗୁଡ଼ିକର ପାଠ୍ୟପୁସ୍ତକରେ କଳା ଆଧାରିତ ଅଧ୍ୟାୟ, ବିଷୟ ଶିକ୍ଷାଦାନରେ କଳା ଆଧାରିତ ଅଧ୍ୟାୟ, ନା ଉପରୋକ୍ତ ସମସ୍ତ। ଏଠି ହେଉଛି କଳା ଠିକ୍ ଉତ୍ତର ହେବ, ତେଣୁ ପ୍ରଥମଟା। ତାପରେ ଦେଖନ୍ତୁ, ଆମର 16 ନମ୍ବର ପ୍ରଶ୍ନ ଦେଖିବା। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ପ୍ରସଙ୍ଗ ପଢ଼ିବା ମାଧ୍ୟମରେ, ମୌଖିକ ପ୍ରଶ୍ନ ମାଧ୍ୟମରେ, ନା ନାଟ୍ୟ ଅଭିନୟ ମାଧ୍ୟମରେ, ଲିଖିତ ପରୀକ୍ଷା ମାଧ୍ୟମରେ। ତ ସାମାଜିକ ପ୍ରାଧାନ୍ୟ କରିବା ପାଇଁ ଆମେ ନାଟ୍ୟ ଅଭିନୟ ମାଧ୍ୟମ ନେବାଟା ଠିକ୍ ଉତ୍ତର ହେବ, ସି। ତାପରେ ଆମେ 17 ନମ୍ବର ପ୍ରଶ୍ନକୁ ଆସିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ? ନା ଏଠି ଦେଇଛି ସକ୍ରିୟାତ୍ମକ କାର୍ଯ୍ୟ, ଶିକ୍ଷାଦାନ, ବହି ପଢ଼ିବା, ଘୋଷିବା। ନା ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା ସୃଜନାତ୍ମକ ଦିଗରେ, ତେଣୁ ପ୍ରଥମଟା ଠିକ୍ ଉତ୍ତର ହେବ। ତାପରେ ଆସନ୍ତୁ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ଏଇଟା କେଉଁଟା ଦୃଶ୍ୟ କଳା ନାହିଁ ପଚାରୁଛନ୍ତି। ରଙ୍ଗ ଦେବା, ପ୍ରାକୃତିକ ଦୃଶ୍ୟ, ମୁକ୍ତ ଅଭିନୟ ନା ପୋଷ୍ଟର ତିଆରି। ଏ ଭିତରେ ମୁକ୍ତ ଅଭିନୟ ହେଉଛି ଠିକ୍ ଉତ୍ତର ହେବ। ଆପଣମାନେ ଜାଣିଛନ୍ତି ସେଇଟା ଦୃଶ୍ୟ କଳା ନାହିଁ, ତେଣୁ ସି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ କକ୍ଷଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବ? ନା ଦେଖନ୍ତୁ, କଳାତ୍ମକ ଦିଗକୁ ନା ଭାବାତ୍ମକ ଦିଗକୁ ନା କ୍ରିୟାତ୍ମକ ଦିଗକୁ? ସବୁ ଦିଗକୁ ଯେହେତୁ ଆମେ କରିପାରିବା, ଉପରୋକ୍ତ ସମସ୍ତ, ଡି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 20 ନମ୍ବର ପ୍ରଶ୍ନରେ ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଅତ୍ୟନ୍ତ ଜରୁରୀ? ନା ଭାଗଭଙ୍ଗୀ, ମୁଖଭଙ୍ଗୀ ନା କଥୋପକଥନ କୌଶଳ, ଉପରୋକ୍ତ ସମସ୍ତ। ଆମକୁ ଯେହେତୁ ସବୁ ପ୍ରକାର କୌଶଳ ଯାକ ଦରକାର, ଉପରୋକ୍ତ ସମସ୍ତ, ଡି ଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ ଦେଖିବା 21 ନମ୍ବର ପ୍ରଶ୍ନକୁ। ବିଷୟ ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକ ନିରବିହୀନ ଭାବେ ସାକାର କରିବା ପାଇଁ କରାଯାଇପାରିବ। ନା ଏଠି କୋଉଟା ଦିଆହେଇଛି? ନା କଳା ବିଭିନ୍ନ ରୂପକୁ ବ୍ୟବହାର କରିବେ, କଳାପଟ୍ଟାରେ ଉତ୍ତର ଲେଖିବେ, ଧାରଣା ଗୁଡ଼ିକ ମନେ ପକାଇ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଠି ଆମର କଳା ବିଭିନ୍ନ ରୂପକୁ ବ୍ୟବହାର କରି କରିବାଟା ଠିକ୍ ଉତ୍ତର ହେବ, ଯେହେତୁ ପ୍ରଥମଟା ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 22 ନମ୍ବର ପ୍ରଶ୍ନରେ ଆମକୁ ଦିଆହେଇଛି, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ବେଳେବେଳେ କରିପାରିବା ନା କଦାପି କରିପାରିବା ନାହିଁ ନା ସର୍ବଦା କରିପାରିବା ନା ଉପରୋକ୍ତ କୌଣସି ନାହିଁ। ଆମେ ଯେତେବେଳେ ହେଲେ ବି ଚାହିଁଲେ ବି କରିପାରିବା, ତେଣୁ ସି ଠିକ୍ ଉତ୍ତର ହେବ, ସର୍ବଦା। ତାପରେ ଦେଖନ୍ତୁ, ମନସୁନ୍ ଡାଏରୀ ଅଧ୍ୟାୟଟି ପ୍ରସଙ୍ଗଟି କଥାକାଳି ମାଧ୍ୟମରେ ଉପସ୍ଥାପନ ହୋଇପାରିବ। ହୋଇପାରିବ ନା ନାହିଁ ଭାବୁଛନ୍ତି? ସମ୍ଭବ, ଅସମ୍ଭବ, ଆଂଶିକ ଭାବେ ନା କେବଳ ଷ୍ଟାଲୱାର୍ଟ ମାଧ୍ୟମରେ? ନା ଆମର ଏଠି ଆଂଶିକ ଭାବେ କରିପାରିବା, ତେଣୁ ଆମେ ଲେଖିବା ସି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଯାଇଥାଏ? ନା ପାଠଗୁଡ଼ିକ ମନେ ରଖିବା, ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ, ଉନ୍ନତ ଲେଖା କୌଶଳରେ, ଉନ୍ନତ ଶୁଣିବା କୌଶଳରେ। ନା ଏଠି ଆମେ କଳ୍ପନା ଅନୁସନ୍ଧାନ ପାଇଁ ଅଭିଜ୍ଞତା ଦରକାର, ତେଣୁ ଆମେ ବି ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଆମେ 25 ନମ୍ବର ପ୍ରଶ୍ନକୁ ଆସିବା। କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଇପାରିବ? ମୌଖିକ ଉପସ୍ଥାପନ କରିବା ପାଇଁ ଆମେ କ'ଣ କରିବା? ନା କବିତା ଲେଖିବା, ଚିତ୍ର ଦ୍ୱାରା, ସଙ୍ଗୀତ ରଚନା ନା ସ୍ମରଣ କରିବା। ତ ଆପଣ ଜାଣିଛନ୍ତି, ମୌଖିକ ଆମେ କରିବାର ଅଛି ମାନେ ଆମେ ସଙ୍ଗୀତ ରଚନା ଦ୍ୱାରା କରିପାରିବା ଭଲ ଭାବରେ, ଯେହେତୁ ସି ଠିକ୍ ଉତ୍ତର ହେବ। ତ ଦେଖନ୍ତୁ, ଏଠି 25ରେ 25 ଆମେ ପାଇଲୁ। ତ ପ୍ରଶ୍ନ ଭାବରେ ଭଲ ଭାବରେ ବୁଝିକି ଆପଣମାନେ କରିବେ। ଧନ୍ୟବାଦ।